ସବସ୍କ୍ରାଇବ୍ କରନ୍ତୁ ଏବେ ଆମ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କ ପାଇଁ କିଛି ମହତ୍ ଓ ଜ୍ଞାନପୂର୍ଣ୍ଣ ଭିଡ଼ିଓ ନେଇକରି ଆସିଛୁ। ଆସନ୍ତୁ ବନ୍ଧୁଗଣ, ଜାଣିବା ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଜୁଲାଇ 20, 21, 22, 23 ଏବଂ 24 ତାରିଖ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଗାମୀ 5 ଦିନ କିପରି ସାବ୍ୟସ୍ତ ହେବ, କେଉଁ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ, ଆପଣଙ୍କ ଲଭ୍ ଲାଇଫ୍ କିପରି ରହିବ, ବିଜନେସ୍ କିପରି ରହିବ, ବ୍ୟାପାର କିପରି ରହିବ, ସବୁକିଛି ବିଷୟରେ ଆଜି ଆମେ କହିବା। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି ତ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆଗକୁ ଯାହା ବି ଭିଡ଼ିଓ ଅପଲୋଡ଼ ହେବ ତାର ନୋଟିଫିକେସନ୍ ଆପଣମାନଙ୍କୁ ନିହାତି ଭାବରେ ମିଳିଯିବ। ମହାଦେବଙ୍କର ସଚ୍ଚା ଭକ୍ତ ହୋଇଥିଲେ ସବୁଠାରୁ ପ୍ରଥମେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ହର ହର ମହାଦେବ ବୋଲି ଅବଶ୍ୟ ଲେଖନ୍ତୁ, ଯାହାଦ୍ୱାରା ଆପଣଙ୍କର ସବୁ ବିଗିଡ଼ି ଯାଇଥିବା କାମ ପୂରଣ ହେବ। ଆଜି ଆମେ ଆପଣମାନଙ୍କୁ କହିବୁ କି ଆଗାମୀ 5 ଦିନ ଆପଣଙ୍କର କିପରି ରହିବ। କିନ୍ତୁ ଏହା ପୂର୍ବରୁ କହିବା, ଘରେ ଏପରି ଗୋଟେ କୋଣ ରହିଛି ଯେଉଁଠି ଆପଣଙ୍କୁ ପୁରା ସାବଧାନ ସତର୍କତା ରହିବାର ଅଛି। ସେ କୋଣ ହେଉଛି ଆପଣଙ୍କ ଘରର ଈଶାଣ କୋଣ। ସମସ୍ତଙ୍କ ଘରରେ ଈଶାଣ କୋଣ ତ ନିହାତି ଭାବରେ ରହିଥାଏ। ଯଦି କହିବା ଈଶାଣ କୋଣର ଯେଉଁ ମହତ୍ତ୍ୱ, ଆପଣ ସେସବୁରେ କିଛି ଜାଣିନଥାନ୍ତି, କାରଣ ଆପଣଙ୍କ ପାଇଁ ଘରର ଏ କୋଣ ଖଜାନା ଠାରୁ କିଛି କମ୍ ନୁହଁ। ଯଦି ଏହାର ସଠିକ୍ ଉପାୟରେ ଆପଣ ବ୍ୟବହାର କରିବା ଶିଖିନେବେ, ତାର ସଠିକ୍ ଉପାୟରେ ଯଦି ଆପଣ କାମ ନିଭାଇବେ ଆଉ ସେ ଜାଗାକୁ ଯଦି ଆପଣ ଜାଣିନେବେ, ତ ଭାବି ନିଅନ୍ତୁ କି ଆପଣଙ୍କୁ ବେଶ କେମିତି ଖଜାନା ମିଳିବା ପାଇଁ ଯାଉଛି। ତ ସବୁଠାରୁ ପ୍ରଥମେ ଆପଣଙ୍କ ଦିମାଗରେ ଏ ପ୍ରଶ୍ନ ଉଠିବ କି ଆମ ଘରେ ଈଶାନ କୋଣ କେଉଁଠି ରହିଥାଏ। ଯଦି ଆମେ କହିବା କି ସେ କୋଣ ବିଷୟରେ ଯେଉଁଠି ଘରର ଖଜାନା ମହଜୁଦ ରହିଛି, ତ ଆମେ ଯଦି ଆପଣଙ୍କୁ କହିବୁ କି କୌଣସି ବି ଘରର ଉତ୍ତର ପୂର୍ବ ଦିଗକୁ ଈଶାଣ କୋଣ ବୋଲି କୁହାଯାଇଥାଏ। ଯଦି କହିବା ବାତ ବହୁତ ଗମ୍ଭୀର ଅଟେ। ତେଣୁ ଯଦି ଆମେ ଆପଣମାନଙ୍କୁ କହିବୁ, ଧ୍ୟାନପୂର୍ବକ ଭାବେ କଥାକୁ ଶୁଣନ୍ତୁ। ସେ ଜାଗା ଯେଉଁଠି ଉତ୍ତର ଏବଂ ପୂର୍ବ ଦିଗ ଏକା ସାଙ୍ଗରେ ମିଶିଥାନ୍ତି, ତାକୁ ଈଶାଣ କୋଣ କୁହାଯାଇଥାଏ। ସେଇ ସ୍ଥାନ ଯେଉଁଠି ଯଦି କହିବା ଆପଣଙ୍କ ଘରର ଖଜାନା ଲୁଚିକରି ରହିଛି। ଏହାକୁ ଜାଣିବା ପାଇଁ ଯଦି ଆମେ କହିବା ଆପଣମାନଙ୍କୁ, ତ ଆପଣମାନେ ଆପଣଙ୍କ ଜୀବନରେ ଟିକେ ଗୁରୁତ୍ୱପୂର୍ଣ୍ଣ ସମୟ ଦେଇ ଏ ଭିଡ଼ିଓକୁ ନିହାତି ଭାବରେ ଦେଖନ୍ତୁ। ଭିଡ଼ିଓ ଭିତରେ ଆମେ ଆପଣମାନଙ୍କୁ କହିବୁ କେଉଁପରି ଭାବରେ ଆପଣମାନଙ୍କୁ ଖଜାନା ମିଳିବ। ଭଗବାନ ଶିବଙ୍କର ଈଶାଣ କୋଣରେ ଅଧିପତ୍ୟ ରହିଥାଏ। ଏହାକୁ କୌଣସି ମାମୁଲି କଥା ଆପଣ ଭାବନ୍ତୁ ନାହିଁ। ଯିଏ ଏହାର ମହତ୍ତ୍ୱକୁ ଥରେ ବୁଝି ନେଇଥାଏ, ସେ ତା ଜୀବନରେ ସବୁକିଛି ପାଇ ନେଇଥାଏ। କାରଣ ଭଗବାନ ଭୋଳାନାଥଙ୍କର ଆଉ ଏକ ନାମ ହେଉଛି ଈଶାନ। ସେଥିପାଇଁ ଏ କୋଣର ନାମ ଈଶାନ କୋଣ ରଖାଯାଇଥାଏ। ଏ କୋଣ ଆପଣଙ୍କୁ ଜୀବନରେ ବହୁତ କିଛି ପ୍ରଦାନ କରିବ। ତା ସହିତ ଏ ଦିଗର ସ୍ୱାମୀ ଗ୍ରହ ଭଗବାନ ବୃହସ୍ପତି ଏବଂ କେତୁକୁ ମନାଯାଇଥାଏ। ଯଦି ଆମେ ଆପଣମାନଙ୍କୁ କହିବୁ କି ଆଗକୁ କିଛି ରାଜ କଥା ମଧ୍ୟ କହିବୁ, ଆମେ ଆପଣମାନଙ୍କୁ ଏ କୋଣର ମହତ୍ତ୍ୱ ବିଷୟରେ କହିବୁ। ବାସ୍ତୁଶାସ୍ତ୍ର ଅନୁସାରେ ଈଶାଣ କୋଣ ଗୋଟେ ବହୁତ ଶୁଭ ଦିଗ ଅଟେ। ଏଠି ଉତ୍ତର ଓ ପୂର୍ବ ଦିଗ ଏକା ସାଙ୍ଗରେ ମିଶିଥାଏ। ଏହା ସହିତ ଯଦି ଆମେ କହିବା, କୌଣସି ଜାଗାରେ ବାସ କରୁଥିବା ଜାତକଙ୍କର ମନ ଫଇସଲା ନେବାର କ୍ଷମତା ମାନସିକ ସ୍ଥିତିକୁ ପ୍ରଭାବିତ ମଧ୍ୟ କରିଥାଏ। ଅର୍ଥାତ୍ ଈଶାଣ କୋଣକୁ ଯଦି ଆପଣ ଠିକ୍ ରଖିବେ, ତ କେଉଁଠି ନା କେଉଁଠି ମାନସିକ ସ୍ଥିତି ଆପଣଙ୍କର ଭଲ ରହିବ। ଆପଣଙ୍କର ଫଇସଲା ନେବାର ଯେଉଁ କ୍ଷମତା ତାହା ଜବରଦସ୍ତ ମଧ୍ୟ ରହିବ। ଆପଣଙ୍କ ମନରେ ବେବଜା ଉଲଝନ ରହିବ ନାହିଁ। ଆପଣ ଆପଣଙ୍କ ଜୀବନର ଲକ୍ଷ୍ୟକୁ ପୂରଣ ମଧ୍ୟ କରିନେବେ। କାରଣ ଭଗବାନ ବୃହସ୍ପତି କୌଣସି ବି ଜାତକର କୁଣ୍ଡଳୀରେ ସନ୍ତାନର କାରକ ହୋଇଥାନ୍ତି। ଏମିତିରେ ଯଦି କହିବା, ଏ ଦିଗ ବଂଶ ବୃଦ୍ଧିର କାରକ ମଧ୍ୟ ହୋଇଥାଏ। ଏ ଦିଗର ଯଦି ବାସ୍ତୁ ଠିକ୍ ଥିବ ତ ଘରେ ଧନ ସମ୍ପତ୍ତି ରହିଥାଏ। ଯଦି ଧନ ସମ୍ପତ୍ତି ନାହିଁ ତ ଇନସାନକୁ ନିଜ ହାତରେ ବନା ମଧ୍ୟ ନେବ। ତା ସହିତ ଇନସାନକୁ ଯଦି ଏସବୁ ପ୍ରାପ୍ତ ହୁଏ ତ ସେ ଜୀବନରେ ବହୁତ କିଛି ସଫଳତା ପ୍ରାପ୍ତ କରିଥାଏ।
ଯଦି ଆମେ କହିବା ରାଶିଫଳ ବିଷୟରେ, ତ ଆଗାମୀ ଏ 5 ଦିନ ଆପଣଙ୍କ ପାଇଁ ବହୁତ ହିଁ ଶୁଭ ମଙ୍ଗଳଦାୟକ ସାବ୍ୟସ୍ତ ହେବ। ଯାହା ଚାହିଁବେ ସେସବୁ ଆପଣ ହାତେଇ ମଧ୍ୟ ନେବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ କନଫିଡେନ୍ସ ନଜର ମଧ୍ୟ ଆସିବେ। ପୁରୁଣା ଦିନମାନଙ୍କରେ ଯାହା ବି ଆପଣଙ୍କର କାର୍ଯ୍ୟ ଅଧା ଅଧୁରାରେ ରହିଥିଲା, ସେସବୁକୁ କାର୍ଯ୍ୟକୁ ମଧ୍ୟ ଆପଣ ପୂରଣ କରିବେ। ମାନସିକ ଭାବେ ଆପଣ ଖୁସି ମଧ୍ୟ ନଜର ଆସିବେ। ଆଶା କରୁଛି ବନ୍ଧୁଗଣ, ଆଜିର ଏ ଭିଡ଼ିଓ ତ ଆପଣଙ୍କୁ ଏବେଠୁ ଭଲ ଲାଗିଥିବ। ଯଦି ଆମେ ଆଗକୁ ଭିଡ଼ିଓ ଆରମ୍ଭ କରିବା, ତ ଆପଣଙ୍କ ପାଇଁ ଆହୁରି କିଛି ଇଣ୍ଟରେଷ୍ଟିଂ ରହିଛି। କାରଣ ଯଦି ଆମେ କହିବା କି ଏ ଦିନମାନଙ୍କରେ ଆପଣ ଆପଣଙ୍କର ପ୍ରତିଟି କାର୍ଯ୍ୟକୁ ସୁରୁଖୁରୁରେ ସମ୍ପାଦନ କରିବେ। ନୂଆ ବିଜନେସ୍ ମଧ୍ୟ କରିବାକୁ ଚାହୁଁଥିଲେ ବିଜନେସ୍ ଆପଣ କରିପାରନ୍ତି। କାର୍ଯ୍ୟ କ୍ଷେତ୍ରରେ ସ୍ଥିତି ବହୁତ ହି ବେଷ୍ଟ ରହିବ। ତା ସହିତ ଯଦି ଆମେ ଆପଣମାନଙ୍କୁ କହିବୁ, ପୂର୍ବ ସମୟ ଅନ୍ତରାଳରେ ଯଦି ଆପଣ କିଛି କାର୍ଯ୍ୟ ଛାଡ଼ିଥିଲେ, ତ ଏବେ ଯେଉଁ ସମୟ ଆସୁଛି ସେସବୁ ସମୟରେ ଆପଣ ଆପଣଙ୍କର ପେଣ୍ଡିଂ କାର୍ଯ୍ୟକୁ ପୂରଣ କରିବେ। ତା ସହିତ ଯଦି ଆମେ ଆପଣମାନଙ୍କୁ କହିବୁ, ପ୍ରତିଟି ସ୍ଥିତିରେ ଆପଣ ଆଗକୁ ଆଗେଇବେ। ମା ଭାଇଙ୍କର ସପୋର୍ଟ ଆପଣଙ୍କୁ ପ୍ରାପ୍ତ ହେବ। ବସ୍ରେ ଅଫିସରଙ୍କ ସହ ଆପଣଙ୍କ ସ୍ଥିତି ବହୁତ ଭଲ ରହିବ। ପ୍ରତିଟି ପ୍ରୟାସ ଆପଣଙ୍କ ପାଇଁ ଆଜି ବେଶ ସାବ୍ୟସ୍ତ ହେବ। ଆପଣ ଆଜିର ଦିନକୁ ଆହୁରି ଶୁଭ କରିବା ପାଇଁ, ଯେପରି ଆମେ ପ୍ରତ୍ୟେକ ଦିନ ଭିଡ଼ିଓରେ କହିଥାଉ, ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ଆପଣଙ୍କ ରାଶିର ସ୍ୱାମୀ ଗ୍ରହ ଭଗବାନ ସୂର୍ଯ୍ୟଦେବଙ୍କୁ ପ୍ରତ୍ୟେକ ଦିନ ପ୍ରାତଃ ସକାଳୁ ଉଠି ତମ୍ବାର ଢାଳରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ତା ସହିତ ଅଳ୍ପ କିଛି ଲାଲ ରଙ୍ଗର ଫୁଲ, ଦୁବ, ଅରୁଆ ଚାଉଳ ପକାଇ ଏପରି ଯଦି ଆପଣ କଣ୍ଟିନ୍ୟୁ ଗୋଟେ ମାସ କରିବେ, ଦେଖିବେ ଆପଣଙ୍କ ସ୍ଥିତିରେ ନିହାତି ଭାବରେ ସୁଧାର ଆସିବ। କିନ୍ତୁ ଆପଣ ଏ କଥାଟି ମଧ୍ୟ ମନେ ରଖିଥିବେ, ଭଗବାନ ସୂର୍ଯ୍ୟଦେବଙ୍କୁ ଜଳାର୍ଘ୍ୟ ଅର୍ପଣ ସମୟରେ ଯେପରି ଆପଣ କାହାରି ଉପରେ କ୍ରୋଧ କରିନଥିବେ, ପୁରା ଶାନ୍ତ ମନରେ ଭଗବାନଙ୍କୁ ପୁରା ଭକ୍ତିର ସହିତ ଯଦି ଆପଣ ଗୋଟେ ମାସ ପର୍ଯ୍ୟନ୍ତ ଜଳାର୍ଘ୍ୟ ଅର୍ପଣ କରିବେ, ଆଗାମୀ ସମୟ ଆପଣଙ୍କ ପାଇଁ ବହୁତ ହିଁ ଶୁଭ ଆଉ ମଙ୍ଗଳଦାୟକ ସାବ୍ୟସ୍ତ ହେବ। ଏସବୁ ଦିନରେ ଆପଣ ଘରୁ ଯେତେବେଳେ ଦୂରଯାତ୍ରା କୁଆଡ଼େ ବାହାରକୁ କରୁଛନ୍ତି, ତ ମଥାରେ ଚନ୍ଦନର ଟିପା, କେଶରର ତିଳକକୁ ଅବଶ୍ୟ ଧାରଣ କରନ୍ତୁ। ଦେଖିବେ ସମସ୍ତ ନକାରାତ୍ମକ ଶକ୍ତିର ବିନାଶ ହେବ, ଶୁଭ ଫଳ ପ୍ରାପ୍ତି ହେବ। ଶୁଭ ରଙ୍ଗ ବିଷୟରେ ଯଦି ଆପଣଙ୍କ ପାଇଁ କହିବା, ତ ଶୁଭ ରଙ୍ଗ ଧଳା, ନୀଳ ଏବଂ ଶୁଭ ଅଙ୍କ ଆପଣଙ୍କ ପାଇଁ 6 ରହିବ। ଆପଣ ମଥାରେ ସବୁଦିନ କିଛି ନା କିଛି ଚନ୍ଦନ ଟିପା ଟିକେ ଲଗାନ୍ତୁ, ଯାହାଦ୍ୱାରା ଆପଣଙ୍କ ମୁଣ୍ଡ ବହୁତ ପ୍ରକାରରେ ଶାନ୍ତ ରହିବ। ଲଭ୍ ପାର୍ଟନରସିପ୍ ପାଇଁ ସ୍ଥିତି ପୁରା ବେଷ୍ଟ ରହିବ। ଆପଣଙ୍କର ପ୍ରେମ ପ୍ରସ୍ତାବ ମଧ୍ୟ ଘରକୁ ଆସିପାରେ। ମନ ଆପଣଙ୍କର ବହୁତ ହିଁ ଖୁସି ରହିବ। ଭାଇ ଭଉଣୀଙ୍କ ସହ ପୁରୁଣା ଦିନରେ ଯାହା ବି ଲଢ଼େଇ ଝଗଡ଼ା ଯାହା ବି ସବୁ ହେଇଥିଲା, ସେସବୁ ଏବେ ଦୂର ହୋଇଯିବ। ସ୍ଥିତି ଆପଣଙ୍କର ବଦଳିଯିବ। ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଆମକୁ ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ଭଗବାନ ଭୋଳାନାଥଙ୍କର ସଚ୍ଚା ଭକ୍ତ ହୋଇଥିଲେ ଏବେ ହିଁ କମେଣ୍ଟ ବକ୍ସରେ ଓଁ ନମଃ ଶିବାୟ ଅବଶ୍ୟ ଲେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ନିଜର ହ୍ୱାଟ୍ସଅପ୍, ଫେସବୁକ୍ ଗ୍ରୁପରେ ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।